Hello friends, Odia online GK quiz ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଇତିହାସକୁ ନେଇ 25ଟି ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା। ତେବେ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନଟିକୁ। କିଏ ଇଣ୍ଡିଆନ୍ ଓପିନିଅନ୍ ପତ୍ରିକାର ସମ୍ପାଦକ ଥିଲେ? ଉତ୍ତର ମହାତ୍ମା ଗାନ୍ଧୀ। ଦ୍ୱିତୀୟ ପ୍ରଶ୍ନ, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନର ନାମ କ'ଣ ଥିଲା? ଉତ୍ତର ଚମ୍ପାରନ୍ ଆନ୍ଦୋଳନ। ତୃତୀୟ ପ୍ରଶ୍ନ, କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ଉତ୍ତର ଗୋପାଳ କୃଷ୍ଣ ଗୋଖଲେ। ଚତୁର୍ଥ ପ୍ରଶ୍ନ, ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀପତ୍ର ଛାପିବାରୁ କେଉଁ ପ୍ରେସକୁ 25 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା? ଉତ୍ତର ସମ୍ବଲପୁରର ମିଶ୍ର ପ୍ରେସକୁ। ପଞ୍ଚମ ପ୍ରଶ୍ନ, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବେ ଆକ୍ଷେପ କରିଥିଲେ? ଉତ୍ତର ୱିନଷ୍ଟନ ଚର୍ଚିଲ। ଷଷ୍ଠ ପ୍ରଶ୍ନ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନରେ ନେତୃତ୍ୱ କିଏ ନେଇଥିଲେ? ଉତ୍ତର ଗୋପବନ୍ଧୁ ଚୌଧୁରୀ। ସପ୍ତମ ପ୍ରଶ୍ନ, କିଏ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ? ଉତ୍ତର ବିନୋବା ଭାବେ। 8 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନର ଗୁଳିକାଣ୍ଡ ଘଟଣାକୁ ଜାଲିଆନାୱାଲା ହତ୍ୟାକାଣ୍ଡ ସହ ତୁଳନା କରାଯାଏ? ଉତ୍ତର ଇରମଠାରେ ହୋଇଥିବା ଗୁଳିକାଣ୍ଡ ଘଟଣାକୁ। 9 ନମ୍ବର ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କାହାକୁ ନିଜ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଉତ୍ତର ଚିତ୍ତରଞ୍ଜନ ଦାସ। 10 ନମ୍ବର ପ୍ରଶ୍ନ, ମିଶ୍ରଣ ପୂର୍ବରୁ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା କେତେ ଥିଲା? ଉତ୍ତର 26 ଥିଲା। 11 ନମ୍ବର ପ୍ରଶ୍ନ, ଗଡ଼ଜାତମାନଙ୍କରେ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜକର୍ମଚାରୀଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହିନେବା ପ୍ରଥାକୁ କ'ଣ କୁହାଯାଉଥିଲା? ଉତ୍ତର ବେଗାରୀ କୁହାଯାଉଥିଲା। 12 ନମ୍ବର ପ୍ରଶ୍ନ, କିଏ ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ? ଉତ୍ତର କଳାହାଣ୍ଡି ମହାରାଜ। 13 ନମ୍ବର ପ୍ରଶ୍ନ, କେବେ ମୟୂରଭଞ୍ଜ ଓଡ଼ିଶାରେ ମିଶିଲା?
ଉତ୍ତର, 1949 ମସିହା ଜାନୁଆରୀ 1 ତାରିଖରେ। 14 ନମ୍ବର ପ୍ରଶ୍ନ, କେଉଁ ପଞ୍ଚବାର୍ଷିକ ଯୋଜନାର ରୂପରେଖ ବିଶିଷ୍ଟ ଅର୍ଥନୀତିଜ୍ଞ ପ୍ରଫେସର ପି.ସି. ମହାଲନୋବିସ୍ ପ୍ରସ୍ତୁତ କରିଥିଲେ? ଉତ୍ତର, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାକୁ। 15 ନମ୍ବର ପ୍ରଶ୍ନ, କେଉଁ ପଞ୍ଚବାର୍ଷିକ ଯୋଜନାରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା? ଉତ୍ତର, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା। 16 ନମ୍ବର ପ୍ରଶ୍ନ, କେବେଠାରୁ ଭାରତରେ ମିଶ୍ରିତ ଅର୍ଥନୀତି ପ୍ରବର୍ତ୍ତିତ ହେଲା? ଉତ୍ତର, 1991ରୁ। 17 ନମ୍ବର ପ୍ରଶ୍ନ, କେଉଁଠାରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହୋଇଥିଲା? ଉତ୍ତର, ଖଡ଼ଗପୁରଠାରେ। 18 ନମ୍ବର ପ୍ରଶ୍ନ, ବୈଜ୍ଞାନିକ ଓ ଶିଳ୍ପ ଗବେଷଣା କେନ୍ଦ୍ରର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଉତ୍ତର, ଜବାହରଲାଲ ନେହେରୁ। 19 ନମ୍ବର ପ୍ରଶ୍ନ, ଖୁଦାଇ ଖିଦମତଗାର କାହାଦ୍ୱାରା ଗଠିତ ହୋଇଥିଲା? ଉତ୍ତର, ଖାନ ଅବଦୁଲ ଗଫର ଖାନ। 20 ନମ୍ବର ପ୍ରଶ୍ନ, 1974 ମଇ 18 ତାରିଖରେ ଭାରତ ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେଉଁଠାରେ କରିଥିଲା? ଉତ୍ତର, ପୋଖରନଠାରେ। 21 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଉତ୍ତର, ଆର୍ଯ୍ୟଭଟ୍ଟ। 22 ନମ୍ବର ପ୍ରଶ୍ନ, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରିଥାନ୍ତି? ଉତ୍ତର, ରାଷ୍ଟ୍ରପତି। 23 ନମ୍ବର ପ୍ରଶ୍ନ, କେନ୍ଦ୍ରୀୟ ମୋଟରଯାନ ଆକ୍ଟ କେଉଁ ମସିହାରେ ସଂଶୋଧିତ ହୋଇଛି? ଉତ୍ତର, 2019ରେ। 24 ନମ୍ବର ପ୍ରଶ୍ନ, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ ସୀମା କେତେ? ଉତ୍ତର, 18 ବର୍ଷ। 25 ନମ୍ବର ପ୍ରଶ୍ନ, ଓଡ଼ିଶା ଗୁଡ୍ ସମରିଟାନ ନୀତି କେବେ ପ୍ରଣୟନ ହୋଇଥିଲା? ଉତ୍ତର, 2018 ମସିହାରେ। Friends, please like, share and subscribe my channel. Thank you for watching.